ବଢ଼ିଆ ମଣିଷ, ଖୁବ୍ ସୁନ୍ଦର ଗାୟକ ଏବଂ ତାଙ୍କର ସେ ଟ୍ୟାଲେଣ୍ଟଟାକୁ ନିଶ୍ଚିତ ଓଡ଼ିଶାବାସୀ ବହୁତ ମିସ୍ କରିବେ। ବହୁତ କମ୍ ବୟସରେ ଚାଲିଗଲେ, ସେଥିପାଇଁ ତାଙ୍କ ପୁରା ପରିବାରକୁ ମୁଁ ସହାନୁଭୂତି ଦେବି। କଲେଜର ପିଲା ମଧ୍ୟ ନିଶା ସେବନ କରୁଛନ୍ତି। ଆପଣ ଯେଉଁ ସିନେମା ବିଷୟରେ ଆପଣ କହୁଛନ୍ତି ଆସକ୍ତ, ଆମେ ସେ ସିନେମାଟା ଏଥିପାଇଁ ବନେଇଥିଲୁ କାହିଁକିନା ଆମେ ଗୋଟେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଥିଲୁ। ବହୁତ ବଡ଼ ଲସ୍। ମୁଁ ଯେମିତି କହିଲି, ତାଙ୍କର ଯେଉଁ ଟ୍ୟାଲେଣ୍ଟଟା ଥିଲା ଏବଂ ସେ ନୂଆ ପିଢ଼ିର ଯେତିକି ବି ଗାୟକ ଅଛନ୍ତି, ସମସ୍ତଙ୍କ ପାଇଁ ସେ ଗୋଟେ ରୋଲ୍ ମଡ଼େଲ୍ ଥିଲେ ମଧ୍ୟ।
ହ୍ୟୁମାନ ସାର୍ ଗଲେ ଯେବେ, ମୁଁ ଫାର୍ଷ୍ଟ ଶୁଣିକି ମୁଁ ମାନେ ବିଶ୍ୱାସ କରିପାରିଲିନି ଯେ ସାର୍ ଆଉ ଏ ଦୁନିଆରେ ଆମମାନଙ୍କ ଗହଣ ଭିତରେ ନାହାନ୍ତି ବୋଲି। ସେ ଗୋଟେ ମହାନ ବ୍ୟକ୍ତି ହେଇକି ମୋ ହୃଦୟରେ ସବୁଦିନ ପାଇଁ ରହିବେ।
କି ହ୍ୟୁମାନ ସାଗର ତାଙ୍କର ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲେଖିଗଲେ, ମୁଁ ସେଇଥିପାଇଁ ଖୁସି। ଆଟ୍ the same time ମୁଁ ବହୁତ ଦୁଃଖିତ, ବହୁତ ବେଶୀ ଦୁଃଖିତ କି ସେ ଏତେ ଅଳ୍ପ ବୟସରେ ସେ ପଳେଇଲେ। କାନ୍ଦୁଛନ୍ ପଶ୍ଚିମ ଓଡ଼ିଶାରେ ସମସ୍ତେ କାନ୍ଦୁଛନ୍ କି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ଭଲ, ଏତେ ବଡ଼ ଗୋଟେ ସିଙ୍ଗର ହେଲା, ଆଉ ତାରପରେ ମାନେ ସବୁ ଭାଇ ବହେନ ମାନେ ପଶ୍ଚିମ ଓଡ଼ିଶାରେ କାନ୍ଦୁଛନ୍। ବହୁତ ସାରା ଗୀତରେ ଅଭିନୟ କରିଛି, ଯୋଉଟାକି ମୋ ଫିଲ୍ମ ହେଉଛି ମିଷ୍ଟର କହ୍ନୈୟାରେ, ହାଇରେ ମୋର କ୍ୟୁଟ୍ ବିଲି ମଡ଼ର୍ଣ୍ଣ ଛୋରି, କୋଉ ଟେନସନ୍ ନଉଛ ପୁରା ଗଲଣି ଝଡ଼ି, ଏ ବୟସକ ତମେ ସମ୍ଭାଳ ନା, ଗୋଟେ ଟୋକା ଦେଖି ତମେ ପଟାଅ ନା, ଆରେ କେତେ ଦିନ, ହଁ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜ୍ୱାଳା, ଶକୁନ୍ତଳା ଶକୁନ୍ତଳା ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
ମୋର ହ୍ୟୁମାନଙ୍କ ସାଙ୍ଗରେ ବହୁତ ଲିମିଟେଡ଼ ଥିଲା। ସେମିତି ମୋର ଯୋଡ଼େ ଫିଲ୍ମ ଅଛି ଯେଉଁଥିରେ କି ସେ ପ୍ଲେବ୍ୟାକ୍ କରିଥିଲେ ଏବଂ ଷ୍ଟେଜ୍ରେ ଦୁଇ ତିନି ଥର ଦେଖା ହେଇଛି ମଧ୍ୟ ତାଙ୍କ ସାଙ୍ଗରେ। ବହୁତ ବଢ଼ିଆ ମଣିଷ, ଖୁବ୍ ସୁନ୍ଦର ଗାୟକ ଏବଂ ତାଙ୍କର ସେ ଟ୍ୟାଲେଣ୍ଟଟାକୁ ନିଶ୍ଚିତ ଓଡ଼ିଶାବାସୀ ବହୁତ ମିସ୍ କରିବେ। ବହୁତ କମ୍ ବୟସରେ ଚାଲିଗଲେ, ସେଥିପାଇଁ ତାଙ୍କ ପୁରା ପରିବାରକୁ ମୁଁ ସହାନୁଭୂତି ଦେବି ଏବଂ ଆଶା କରୁଛି ଯେ ତାଙ୍କର ଆତ୍ମାର ସଦ୍ଗତି ପାଉ ଏବଂ ଏଇଭଳିଆ ଯେଉଁ ଦୁଃଖଦ ସମୟ ତାଙ୍କ ପରିବାରକୁ ମୁଁ ବେଷ୍ଟ ୱିଶେସ୍ ଦେବି ଆଗ ପାଇଁ ଏବଂ ଚାହିଁବି ଯେ ରିକଭର କରନ୍ତୁ ଜଲ୍ଦି। ଆଉ କ'ଣ ତାଠୁ ଅଧିକା ଆଉ କହିପାରିବା?
ଏବେ ଆପଣ ସେ ନିଶା ସେବନକୁ ନେଇକି ଗୋଟେ ସିନେମା ବି କରିଥିଲେ।
ଆଜ୍ଞା।
କିନ୍ତୁ କୁହାଯାଉଛି କି ସେଇ ଅତ୍ୟଧିକ ନିଶା ପାଇଁ ତାଙ୍କର ମୃତ୍ୟୁ ହେଇଛି। ସେ ଲାଇନଟା ହିଁ ସେମିତି ହେଇକି ରାତି ଅନିଦ୍ରା ହେବାକୁ ପଡ଼େ, ଏଇସବୁ ତ ଗୋଟେ ପାର୍ଟ ଅଫ୍ ମାନେ ଏଇ ଆକ୍ଟିଂ ଲାଇନର।
ଦେଖନ୍ତୁ, ମୁଁ ଜମା ଆଗ୍ରି କରିବିନି ଯେ ଏଇଟା ଗୋଟେ କେଉଁ ସୀମିତ ପ୍ରଫେସନରେ ପ୍ରୋବ୍ଲେମ୍ ଥାଏ ନିଶାର। ଆପଣ ଯଦି ଏବେ ଦେଖିବେ, କଲେଜର ପିଲା ମଧ୍ୟ ନିଶା ସେବନ କରୁଛନ୍ତି। ଆପଣ ଯେଉଁ ସିନେମା ବିଷୟରେ ଆପଣ କହୁଛନ୍ତି ଆସକ୍ତ, ଆମେ ସେ ସିନେମାଟା ଏଥିପାଇଁ ବନେଇଥିଲୁ କାହିଁକିନା ଆମେ ଗୋଟେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଥିଲୁ। ଏବେ ସ୍କୁଲ ପିଲା ଅଛନ୍ତି ଆଜ୍ଞା, ଯେଉଁମାନଙ୍କୁ ମୁଁ ଦେଖିଛି, ଯେଉଁମାନେ କି ରାସ୍ତା ଉପରେ ସିଗାରେଟ୍ ଟାଣୁଛନ୍ତି ସ୍କୁଲରୁ 100 ମିଟର ଭିତରେ। ସେଥିପାଇଁ ନିଶାଟା ଗୋଟେ, ଆମେ ଯଦି ଖାଲି କହିବା ଯେ ଏଇଟା ଇଣ୍ଡଷ୍ଟ୍ରିରେ ଖାଲି ପ୍ରୋବ୍ଲେମ୍, ସେଇଟା ନୁହଁ। ସୋସାଇଟିକୁ କଲେକ୍ଟିଭଲି ଚିନ୍ତା କରିବାକୁ ପଡ଼ିବ ଯେ ଆମେ ନିଶାଠୁ କେମିତି ଆମ ନିଜ ପରିବାରକୁ, ନିଜ ଚିହ୍ନା ଥିବା ଲୋକଙ୍କୁ ଏବଂ ସମସ୍ତଙ୍କୁ କଲେକ୍ଟିଭଲି କେମିତି ଆମେ ଏଇଥିରୁ ଦୂର ରଖିପାରିବା ଏବଂ ତା ପାଇଁ ଯାହା ମଧ୍ୟ ଦରକାର ପ୍ରୟାସ, ତାକୁ ନିହାତି ଭାବରେ କରିବା ଦରକାର।
ତାଙ୍କ ମା ଗୋଟେ କଥା କହିଛନ୍ତି ମିଡ଼ିଆ ଆଗରେ, ମୋ ପୁଅ ମରିନି, ମୋ ପୁଅକୁ ମାରି ଦିଆଯାଇଛି ଆଉ ମୋ ଜୀବନ ପ୍ରତି ବି ବିପଦ ଅଛି।
ସେଇ ବିଷୟରେ ଆଜ୍ଞା ମୁଁ କହିପାରିବିନି, କାହିଁକିନା ସେଇଟା ତାଙ୍କ ପର୍ସନାଲ ଲାଇଫ୍। ସେ ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ, ସରି, କହିପାରିବିନି। ମୁଁ ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ଜମାରୁ ଆଦୌ ଜାଣିନାହିଁ, ସେଥିପାଇଁ ମୁଁ ତା ପାଇଁ କହିବା ପାଇଁ ତ ଉଚିତ ମନେ କରୁନି।
ଇଣ୍ଡଷ୍ଟ୍ରିରେ ସିଏ ଥିଲେ, ଇଣ୍ଡଷ୍ଟ୍ରି କେତେ ବଡ଼ ଲସ୍?
ବହୁତ ବଡ଼ ଲସ୍। ମୁଁ ଯେମିତି କହିଲି, ତାଙ୍କର ଯେଉଁ ଟ୍ୟାଲେଣ୍ଟଟା ଥିଲା ଏବଂ ସେ ନୂଆ ପିଢ଼ିର ଯେତିକି ବି ଗାୟକ ଅଛନ୍ତି, ସମସ୍ତଙ୍କ ପାଇଁ ସେ ଗୋଟେ ରୋଲ୍ ମଡ଼େଲ୍ ଥିଲେ ମଧ୍ୟ। ସେଥିପାଇଁ ଦେଖନ୍ତୁ, 33-34 ବର୍ଷରେ ସେ ଯେଉଁ ଚାଲିଗଲେ, ସେଇଟା ଗୋଟେ ଏମିତି ଅପୂରଣୀୟ କ୍ଷତି ଯେଉଁଟାକି ନିଶ୍ଚିତ ଭାବରେ ବାଧିବ ଇଣ୍ଡଷ୍ଟ୍ରିକୁ। ବଟ୍ ଯାହା ହେଇସାରିଲାଣି ସେ ବିଷୟରେ ଆଉ କିଛି କରିହେବନି। ସେଥିପାଇଁ ଆଟଲିଷ୍ଟ ଆଶା କରିବା ଯେ ଏଇ ଯେଉଁ ତାଙ୍କ କଷ୍ଟ ପିରିୟଡ଼ଟା ତାଙ୍କ ଫ୍ୟାମିଲି ପାଇଁ, ସେଇଟା ଦୂର ହେଇଯାଉ।
ଯେହେତୁ ଆପଣ ବି ଗୋଟେ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସିଏ ବି ଇଣ୍ଡଷ୍ଟ୍ରି ଥିଲେ, ଇଣ୍ଡଷ୍ଟ୍ରି ଲସ୍ ହେଲା, ତ ଇଣ୍ଡଷ୍ଟ୍ରି ହିସାବରେ ଆପଣ କହିପାରିବେ କି ୟାକୁ ବି ନ୍ୟାୟ ମିଳିବା ଦରକାର?
ତ ନ୍ୟାୟ ଅନ୍ୟାୟ ବିଷୟରେ ସେ ହିଁ କହିପାରିବେ ଯେ ଏଇ ବିଷୟରେ ଜାଣିଥିବେ। ମୁଁ ତ ଯେହେତୁ ଜାଣିନି, ମୁଁ ସେଥିପାଇଁ ଏଇ ବିଷୟରେ କହିପାରିବିନି। Thank you.
ହ୍ୟୁମାନ ସାର୍ଙ୍କ ପାଇଁ କହିବି, ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ନୂଆ କରି ପାଦ ଦେଲି, ତା ଆଗରୁ ମୁଁ ମ୍ୟୁଜିକ୍ ଭିଡ଼ିଓଜ୍ କରୁଥିଲି ସବୁ ଆଉ ସେଟ୍ ସଙ୍ଗ୍ କରୁଥିଲି, ସେ ହ୍ୟୁମାନ ସାର୍ଙ୍କର ହିଁ କରୁଥିଲି। ତ ଯେତେବେଳେ ଶୁଣିଲି ଏଇ କଥାଟି, ମାନେ ଗୋଟେ ଅନବିଲିଭେବଲ୍ ଥିଲା। ଯେମିତି ଉତ୍ତମ ସାର୍ ପଳେଇଲେ, ତାଙ୍କର କଥା ଶୁଣିକି ଯେମିତି ଫିଲ୍ ହେଲା, ସେମିତି ଯେମିତି ଆମର ହ୍ୟୁମାନ ସାର୍ ଗଲେ ଯେବେ, ମୁଁ ଫାର୍ଷ୍ଟ ଶୁଣିକି ମୁଁ ମାନେ ବିଶ୍ୱାସ କରିପାରିଲିନି ଯେ ସାର୍ ଆଉ ଏ ଦୁନିଆରେ ଆମମାନଙ୍କ ଗହଣ ଭିତରେ ନାହାନ୍ତି ବୋଲି। ତ ମାନେ ଏବେ ବି କହିଲା ବେଳକୁ ମୁଁ ତାଙ୍କରି ସ୍ୱର ପାଇଁ, ତାଙ୍କରି କଣ୍ଠଦାନ ହେଇଥିବା ଗୀତ ପାଇଁ ହିଁ ମୁଁ ଯାହା ଟିକେ ଚିହ୍ନା ହେଇଥିଲି ଆଣ୍ଡ ତାପରେ ମୁଁ ଇଣ୍ଡଷ୍ଟ୍ରିକୁ ନୂଆ କରିକି ପାଦ ଦେଲି। ତ ସାର୍ ମୋ ହୃଦୟରେ ସବୁଦିନ ପାଇଁ ରହିବେ। ସେ ଗୋଟେ ମହାନ ବ୍ୟକ୍ତି ହେଇକି ମୋ ହୃଦୟରେ ସବୁଦିନ ପାଇଁ ରହିବେ।
କେବେ ଶେଷ ଥର କେବେ ଦେଖା ହେଇଥିଲେ?
ସାର୍ଙ୍କ ସାଙ୍ଗରେ ହୁଏତ ମୁଁ କେବେ ବି ଦେଖା ହେଇନି, ବାକି ନ ଦେଖା ହେଇକି ବି ତାଙ୍କ ପାଇଁ ମୋର ଭକ୍ତି, ତାଙ୍କ ପାଇଁ ମୋର ରେସପେକ୍ଟ, ସେତିକି ଭଲ ପାଇବା ବହୁତ ଅଛି।
ଆପଣ କ'ଣ କୁହନ୍ତି ସେଟ୍ରେ ଯେତେବେଳେ ଆପଣଙ୍କ ପାଇଁ ଗୀତ ସେ ଗାଇଥିଲେ? କ'ଣ କୁହନ୍ତି ଆପଣଙ୍କୁ, କିଛି ଡାକନ୍ତି, କିଛି କଥାବାର୍ତ୍ତା ଭିତରେ ଆପଣଙ୍କର କିଛି ଖାସ୍ ସ୍ମୃତି ଅଛି?
ନାଇଁ, ସେମିତିଆ କିଛି ସ୍ମୃତି ନାହିଁ। ବାକି ତାଙ୍କ ଗୀତ ଗୁଡ଼ାକ ମୋ ଲାଇଫ୍ରେ ବହୁତ କିଛି ସ୍ମୃତି ରଖିଦେଇଯାଇଛି।
ଗୀତଟା କ'ଣ ସବୁ ଅଛି?
ବହୁତ ସାରା ଅଛି। ତ ଆମେ ଫାର୍ଷ୍ଟ ଏବେ ହିଟଲର ମୁଭି ବିଷୟରେ କଥା ହେବା।
ଆପଣଙ୍କ ଫେଭରେଟ୍ ଗୀତ କୋଉଟା? ହ୍ୟୁମାନ ସାଗର ଅନେକ ସାରା ଗୀତ ଅଛି, ତ ଆପଣଙ୍କୁ କୋଉ ଗୀତଟା ବେଶୀ ଭଲ?
ସାର୍ଙ୍କର କଣ୍ଠ ଏମିତିଆ, ତାଙ୍କର ସବୁ ଗୀତ ହିଁ ମନକୁ ଛୁଏଁ, ହୃଦୟକୁ ଛୁଏଁ। ତ ସେଥିପାଇଁ ମୁଁ କୌଣସି ଗୀତକୁ ବି ମାନେ ଚୁଜ୍ କରିପାରିବିନି। ମୋତେ ସବୁ ଗୀତ ସାର୍ଙ୍କର ବହୁତ ଭଲ ଲାଗେ। ନାଇଁ, ମୁଁ ସିଙ୍ଗର ନୁହଁ ନା, ମୁଁ ଗାଇଲେ ଆପଣମାନେ ପଳେଇବେ ଏଠି କ୍ୟାମେରା ନେଇକି। ନାଇଁ, ସେଟା ସବୁ କିଛି ବହୁତ ଭଲ ଲାଗିଛି, ବଟ୍ ସରି, ଗୀତ ମୁଁ ଗାଇପାରିବିନି।
କି ହ୍ୟୁମାନ ସାଗର ତାଙ୍କର ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲେଖିଗଲେ, ମୁଁ ସେଇଥିପାଇଁ ଖୁସି। ଆଟ୍ the same time ମୁଁ ବହୁତ ଦୁଃଖିତ, ବହୁତ ବେଶୀ ଦୁଃଖିତ କି ସେ ଏତେ ଅଳ୍ପ ବୟସରେ ସେ ପଳେଇଲେ। ମୁଁ ଦେଖନ୍ତୁ, ମୁଁ ହ୍ୟୁମାନ ସାର୍କୁ ବ୍ୟକ୍ତିଗତ ହିସାବରେ ବେଶୀ ମୁଁ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିନି, କେବଳ ପ୍ରୋଗ୍ରାମ୍ ହେଲା କେଉଁଠି ହେଲା ଦେଖୁଥିଲି। ମୁଁ ଗୋଟେ ତାଙ୍କୁ ଲାଷ୍ଟ ଟାଇମ୍ ନିଆଳି ମହୋତ୍ସବରେ ଦେଖିଥିଲି, ଯେଉଁଟାକି ମୁଁ ମୋର ଗୀତ ମୁଁ ବି ଯେଉଁଟା ଷ୍ଟେଜ୍ରେ ଗାଇଥିଲି, ମୋର ବି ତାରିଫ କରିଥିଲେ। ସେ ସବୁବେଳେ ତାଙ୍କର ସହ କଳାକାରକୁ ଆପ୍ରିସିଏଟ୍ କରନ୍ତି, ମୋଟିଭେଟ୍ କରନ୍ତି। ମୋତେ କହିଲେ କି ଆହୁରି ବି ତମେ ବହୁତ ଭଲ ଗୀତ ଗାଉଛ, ଆହୁରି ବି ଭଲ ସ୍ୱର ଆଉ ତାପରେ ତାଳ ଉପରେ ଆହୁରି ବି ତମେ ପ୍ରାକ୍ଟିସ୍ କର, ଆହୁରି ବି ଭଲ ଗୀତ ଗାଇପାରିବ। ଗୋଟେ ଏତେ ବଡ଼ ଉନ୍ନତ ସିଙ୍ଗର ଜଣେ ମୋତେ ମୋଟିଭେଟ୍ କରିବାରୁ ମୁଁ ସେ କଥା ମୁଁ କେବେ ଭୁଲି ପାରିବିନି। ବହୁତ ବଢ଼ିଆ ସେ ମଣିଷ ଜଣେ। ଆଉ ହ୍ୟୁମାନ ସାଗର ଆମର ଟିଟଲାଗଡ଼ିଆ ପିଲା, ସେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ପିଲା। ତା ମାନେ ସବୁ ଆମର ପଶ୍ଚିମ ଓଡ଼ିଶାର ଭାଇ ବହେନମାନଙ୍କୁ ବହୁତ କାନ୍ଦ ଲାଗୁଛେ, କାରଣ ତାଙ୍କର ଆମର ପଶ୍ଚିମ ଓଡ଼ିଶାର ପୁଅଟେ ଏତେ ଦୂର ବାଟକେ ଯାଇଥିଲା ଆଉ ଏତେ ଏତେ କମ୍ ବୟସରେ ମରିଗଲା, ଯେନ୍ଟାକି ସମସ୍ତେ କାନ୍ଦୁଛନ୍। ପଶ୍ଚିମ ଓଡ଼ିଶାରେ ସମସ୍ତେ କାନ୍ଦୁଛନ୍ କି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ଭଲ, ଏତେ ବଡ଼ ଗୋଟେ ସିଙ୍ଗର ହେଲା। ଆଉ ତାରପରେ ମାନେ ସବୁ ଭାଇ ବହେନ ମାନେ ପଶ୍ଚିମ ଓଡ଼ିଶାରେ କାନ୍ଦୁଛନ୍। ଖାଲି କେବଳ ପଶ୍ଚିମ ଓଡ଼ିଶା ନାହିଁ, ପୂର୍ବ ଓଡ଼ିଶାରେ ବି କାନ୍ଦୁଛନ୍ତି, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁଆଡ଼େ କାନ୍ଦୁଛନ୍ତି।
ଅନେକ ଗୀତ ଅଛି, ଆପଣଙ୍କୁ ପର୍ସନାଲି କୋଉ ଗୀତଟା?
ମୋର ଦେଖନ୍ତୁ ଆଜ୍ଞା, ମୋତେ ହ୍ୟୁମାନ ସାଗରଙ୍କର, ମୁଁ କହିବି ମୁଁ ନିଜେ ବି ଅଭିନୟ କରିଛି ହ୍ୟୁମାନ ସାଗରଙ୍କର ଗୀତରେ, ବହୁତ ସାରା ଗୀତରେ ଅଭିନୟ କରିଛି, ଯେଉଁଟାକି ମୋ ଫିଲ୍ମ ହେଉଛି ମିଷ୍ଟର କହ୍ନୈୟାରେ, ହାଇରେ ମୋର କ୍ୟୁଟ୍ ବିଲି ମଡ଼ର୍ଣ୍ଣ ଛୋରି, କୋଉ ଟେନସନ୍ ନଉଛ ପୁରା ଗଲଣି ଝଡ଼ି, ଏ ବୟସକ ତମେ ସମ୍ଭାଳ ନା, ଗୋଟେ ଟୋକା ଦେଖି ତମେ ପଟାଅ ନା, ଆରେ କେତେ ଦିନ, ହଁ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜ୍ୱାଳା, ଶକୁନ୍ତଳା ଶକୁନ୍ତଳା ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଏମିତି ଗୋଟେ ବାଡ଼ିଆ ଗୀତ ଅଛି। ତାପରେ ଆଉ ଗୋଟେ ଦୁଃଖ ବି ଗୀତ ଅଛି, ଆଜି ମୁଁ ପିଛି ପୁରା ବେହୋସ, ପ୍ରେମ ବିଷ ପିଇ ପିଇ ହୋଇଛି ଶୋଷ। ଏମିତିଆ ବି ଗୋଟେ ମ୍ୟୁଜିକ୍ ଭିଡ଼ିଓର ଗୀତରେ ବି ମୁଁ କରିଥିଲି। ଆଉ କିନ୍ତୁ ମୋତେ ପର୍ସନାଲ ମୁଁ ଯେଉଁଟା ଅଭିନୟ କରିନି ସେଇ ଗୀତ ଗୋଟେ ମୁଁ କହୁଛି, ଯେଉଁଟାକି ହେଉଛି ସୁନ୍ଦରା ସୁନ୍ଦରା ସିଲି ସିଲି ତୋ ଚେହେରା, ତୋ ପାଇଁ ତୋ ପାଇଁ ଦିନ ନାହିଁ ରାତି ସାରା। ଏଇ ଗୀତଟା ମୋତେ ବଢ଼ିଆ ଲାଗେ। ବହୁତ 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 ଝୁରିଛି, ବହୁତ ଝୁରିଛି। ଆଉ ହ୍ୟୁମାନ ସାଗର ଅମେଜିଂ ପର୍ସନ୍। ମୁଁ ଖାଲି କହିବି, ଆଜି ଆମର ହିଟଲର ଫିଲ୍ମର ହେଉଛି ଆମର ଅଡ଼ିଓ ରିଲିଜ୍, ମାନେ ହିଟଲର ଫିଲ୍ମର ହେଉଛି ଆମର ପୋଷ୍ଟର ରିଲିଜ୍। ଆଉ ହିଟଲର ଫିଲ୍ମ ବହୁତ ବଢ଼ିଆ ହିସାବରେ ମାନେ ଲୋକମାନଙ୍କୁ ଏଣ୍ଟରଟେନ୍ କରିବ। ଆଉ ମୁଁ ସେଥିରେ ଲିଡ୍ ହିସାବରେ ଡାନ୍ସିଂ ନମ୍ବରରେ ଅଛି। ହିଟଲର ଆଇଲାରେ ଆଇଲା ହିଟଲର, ଯେଉଁଟାକି ଆମର ଟାଇଟେଲ୍ ଗୀତ, ଆଇଲା ରେ ଆଇଲା ହିଟଲର ହିଟଲର ହିଟ୍ ଖାଇ ଆଇଲା ଦେଖ ହିଟଲର ହିଟଲର, ଆଇଲା ରେ ଆଇଲା ହିଟଲର ହିଟଲର, ଏମିତିଆ ଗୋଟେ ଗୀତ ଅଛି ଯେଉଁଥିରେ ମୁଁ ବଢ଼ିଆ ଲିଡ଼୍ରେ ଡାନ୍ସିଂ ନମ୍ବରରେ କରିଛି। ଆଉ ସେଇଟା ସୁଧାକର ସାର୍ଙ୍କ ସିନେମା, ପ୍ରକାଶ ଭାଇନାଙ୍କ ସିନେମା, ଚନ୍ଦନ ଫିଲ୍ମସର ସିନେମା, ଦିଲୀପ ସାର୍ଙ୍କ ସିନେମା, ବଢ଼ିଆ ବୋବାଲ ହେଇଛି। ଦୀପକ ଅଛନ୍ତି, ଅର୍ଲିନ ଅଛନ୍ତି, ପୁରା ସୁପର ହିଟ୍ ବୋବାଲ ସିନେମା ହେବ ହିଟଲର ନିଶ୍ଚିତ ଭାବରେ।